ଆମ ଐତିହ୍ୟ ପରମ୍ପରା, ଆମ ଭାଇଚାରାର ପର୍ବ ହେଉଛି ପବିତ୍ର ହୋଲି। ଜଗତସିଂହପୁର ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ପବିତ୍ର ହୋଲିର ରଙ୍ଗରେ ସମସ୍ତଙ୍କ ଜୀବନ ରଙ୍ଗାୟିତ ହେଉ, ସମସ୍ତଙ୍କ ପରିବାର ସୁଖ ସମୃଦ୍ଧିରେ ଥାଉ, ଆମ ଭିତରେ ଭାଇଚାରା ସବୁଠାରୁ ଆଗରେ ପ୍ରତିଷ୍ଠିତ ହେଉ।
ଆଜି ରଙ୍ଗର ପର୍ବ ହୋଲି। ୟା ହୋଲିଟା ଠାକୁରଙ୍କଠୁ ଆରମ୍ଭ, ରାଧାକୃଷ୍ଣଙ୍କ ଇଏରୁ ହୋଲିଟା ଆରମ୍ଭ ଏବଂ ଏଇଟା ଭାରତବର୍ଷରୁ, ଓଡ଼ିଶାଠୁ ଜଗତସିଂହପୁର ପର୍ଯ୍ୟନ୍ତ ପାଳନ କରାଯାଉଛି। ସମସ୍ତେ ପୁରପଲ୍ଲୀ ଆଜି ସମସ୍ତେ ରଙ୍ଗ ଖେଳି ହୋଲିର ଉତ୍ସବକୁ ପାଳନ କରୁଛନ୍ତି ଏବଂ ଏଇ ହୋଲିର ଉତ୍ସବ ସମସ୍ତଙ୍କୁ ଭାଇଚାରା ହିସାବରେ କହୁଛି, ସମସ୍ତେ ଏକାଠି ରୁହନ୍ତୁ, ଭଲ ଚିନ୍ତା କରନ୍ତୁ, କେଉଁଠି ଗଣ୍ଡଗୋଳ କିଛି ନ ହେଉ, ସମସ୍ତେ କିନ୍ତୁ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜିଲ୍ଲାବାସୀଙ୍କୁ କହୁଛି ସମସ୍ତେ ହୋଲି ପାଳନ କରନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ ଏବଂ ଯେଉଁଦ୍ୱାରା କି ଆମର କ୍ଷତି ହେବ। ସମସ୍ତେ ଖୁସିରେ ରହି ରଙ୍ଗ ପାଳନ କରିବାଟା ଉଚିତ।
ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମର ଆଜି ଇନଷ୍ଟିଚ୍ୟୁଟ୍ରେ ବହୁତ ବଡ଼ ଭାବରେ ହୋଲିଟା ସେଲିବ୍ରେଟ୍ ହେଉଛି। ଫାର୍ଷ୍ଟ thank you ଦେବି ଅଜୁ ସାର୍ଙ୍କୁ କି ସେ ଏତେ ସବୁ ମ୍ୟାନେଜ୍ କରିକି ଆଜି ଏତେ ଭଲ କି ଆମର ହୋଲିଟା ସେଲିବ୍ରେଟ୍ କରିବା ପାଇଁ ଗୋଟେ କରିଛନ୍ତି। ତ ଆମର ଆଜି ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସମସ୍ତେ ଆସିଛନ୍ତି, ହୋଲି ଖେଳ ହେଉଛି। ତ ଖାଇବା ପାଇଁ ଦହିବରା ବି ହେଇଛି, ମିଠା ବି ହେଇଛି, ଏମିତି ବହୁତ ସାରା କିଛି ହେଇଛି। ତ ଆଜି ଯାହାକୁ ବି କିଛି ଟାଇମ୍ ମିଳେନି, ସେ ଆଜି ଟାଇମ୍ ବାହାର କରିକି ଏଠିକି ଆସିଛନ୍ତି। ବହୁତ ଖୁସି ଲାଗୁଛି, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ମିଶିକି ଆମେ ହୋଲି ଖେଳୁଛୁ।
ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ, ଯେଉଁ ପର୍ବରେ ସମସ୍ତେ ରଙ୍ଗରେ ରଙ୍ଗେଇ ହେଇ ବହୁତ ଆନନ୍ଦ ଉଲ୍ଲାସରେ ଦିନଟି କାଟନ୍ତି। ଆଜି ଠିକ୍ ଆମେ ସେଇଆ କରିଛୁ, ସମସ୍ତଙ୍କୁ ଏଠି ମିଶାଇବା ପାଇଁ ଚେଷ୍ଟା କରିଛୁ, ସମସ୍ତଙ୍କୁ ଡାକିଛୁ। ଏଠି ସମସ୍ତେ ଏଠି ରଙ୍ଗ ଲଗେଇବେ, ଦେହରେ ରଙ୍ଗ ବୋଳି ହେଇ ମିଠା ଖୁଆଖୁଇ ହେବେ। ଆଉ ଦହିବରା, ମାନେ ସ୍ପେଶାଲ ଦହିବରା ଗୋଟେ ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବା, ମଜାମସ୍ତି କରିବା, ନାଚ ଗୀତ ହେବ, ଆଉ କୁଇଜ୍, କୌତିକିଆ କୁଇଜ୍ ପ୍ରୋଗ୍ରାମ ବି ରହିଛି। ସବୁ ପ୍ରକାର ମାନେ ମଜାମସ୍ତିର ଆୟୋଜନ କରାଯାଇଛି ଆଉ ସମସ୍ତେ ଆସିଛନ୍ତି। ଆଉ ସ୍ପେଶାଲି ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଆସି ପହଞ୍ଚିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।